ବ୍ଲେକ୍ ହୋଲ୍ ବୈଜ୍ଞାନିକମାନଙ୍କ ପାଇଁ ଏକ ଆଲୋଚନାର ବିଷୟ ଅଟେ। ଏହା ବିଷୟରେ ଯେତେ ଗବେଷଣା କରାଯାଉନା କାହିଁକି, ବହୁତ କମ୍। ତେଣୁ ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ବ୍ଲେକ୍ ହୋଲ୍ ବିଷୟରେ ଜାଣିବା, ଯେପରି ବ୍ଲେକ୍ ହୋଲ୍ କ'ଣ, ବ୍ଲେକ୍ ହୋଲ୍ର ଆବିଷ୍କାର, ବ୍ଲେକ୍ ହୋଲ୍ ଗୁଡ଼ିକ କିପରି ସୃଷ୍ଟି ହୁଏ। ଆସନ୍ତୁ ଏହି ବ୍ଲେକ୍ ହୋଲ୍ ବିଷୟରେ କିଛି ତଥ୍ୟ ଜାଣିବା। ତ ସର୍ବପ୍ରଥମେ ଜାଣିବା ବ୍ଲେକ୍ ହୋଲ୍ କ'ଣ। ବ୍ଲେକ୍ ହୋଲ୍ ଏହା ଅତ୍ୟନ୍ତ ଶକ୍ତିଶାଳୀ ମାଧ୍ୟାକର୍ଷଣ ସହିତ ଏକ ବ୍ରହ୍ମାଣ୍ଡ ଶରୀର ଏବଂ ଏହି ବ୍ଲେକ୍ ହୋଲ୍କୁ କୃଷ୍ଣ ବିବର ବା କଳା ଛିଦ୍ର ମଧ୍ୟ କୁହାଯାଏ। ଏହାର ମାଧ୍ୟାକର୍ଷଣ ଶକ୍ତି ଏତେ ଶକ୍ତିଶାଳୀ ଯେ ସୂର୍ଯ୍ୟ କିରଣ ମଧ୍ୟ ଏହା ଦେଇ ଯାଇପାରିବ ନାହିଁ, ଅର୍ଥାତ୍ ଏହା ଆଡ଼କୁ ଆସୁଥିବା ଆଲୋକକୁ ମଧ୍ୟ ଗିଳିଥାଏ। ତେଣୁ ଏହି କଳା ଛିଦ୍ର ମଧ୍ୟ ଏକ କଳା କ୍ଷେତ୍ର ଭାବରେ ଦେଖାଯାଏ। ବ୍ଲେକ୍ ହୋଲ୍ ଏପରି ଏକ ଜାଗାରେ ପରିଣତ ହୁଏ ଯେଉଁଠାରେ ପଦାର୍ଥ ବିଜ୍ଞାନର କୌଣସି ନିୟମ କାମ କରେ ନାହିଁ, କିନ୍ତୁ ମାଧ୍ୟାକର୍ଷଣର ଶକ୍ତି ଏତେ ଶକ୍ତିଶାଳୀ ଯେ ସ୍ୱର୍ଗୀୟ ଶରୀରର ପ୍ରତ୍ୟେକ ଗ୍ରହ, ତାରା କିମ୍ବା ଏହାର ମାଧ୍ୟାକର୍ଷଣ କ୍ଷେତ୍ରରେ ଆସୁଥିବା ସମସ୍ତ ଜିନିଷ ଭୁଶୁଡ଼ି ପଡ଼େ, ସେଗୁଡ଼ିକୁ ନିଜ ଆଡ଼କୁ ଆଣି ଗିଳିଦିଏ। ଏହି ବ୍ଲେକ୍ ହୋଲ୍ ଗୁଡ଼ିକ କିପରି ସୃଷ୍ଟି ହୁଏ? ଯେତେବେଳେ ଏକ ବିଶାଳ ତାରାର ଶେଷ ସମୟ ପାଖେଇ ଆସେ, ଏହା ଭିତରେ ଥିବା ସମସ୍ତ ଖଣିଜ ପଦାର୍ଥ ଜଳିଯାଏ। ତାପରେ ଏକ ବିରାଟ ବିସ୍ଫୋରଣ ହୁଏ ଏବଂ ଏହା ନିଜ ଭିତରେ ସଂକୁଚିତ ହେବାକୁ ଲାଗେ ଏବଂ ଏହିପରି ଏହା ଏକ କଳା ଛିଦ୍ର ବା ବ୍ଲେକ୍ ହୋଲ୍ର ରୂପ ନେଇଥାଏ। ଆସନ୍ତୁ ଆଉ ଥରେ ଭଲ ଭାବରେ ଜାଣିବା। ଯେତେବେଳେ ଏକ ବିଶାଳ ତାରାର ଜୀବନକାଳ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚେ, ତାରାଟି ନିଜେ ଖସି ପଡ଼ିବାକୁ ଲାଗିଥାଏ ଏବଂ ଏକ ବିରାଟ ବିସ୍ଫୋରଣ ଘଟିଥାଏ, ଯାହାକୁ ଏକ ସୁପରନୋଭା କୁହାଯାଏ। ବିସ୍ଫୋରଣ ପରେ ଅବଶିଷ୍ଟ ବିଷୟ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗେ ଏବଂ ଏକ ଘନ ବ୍ରହ୍ମାଣ୍ଡ ଶରୀରର ରୂପ ନେଇଥାଏ, ଯାହାକୁ ଏକ ନ୍ୟୁଟ୍ରନ୍ ତାରା ମଧ୍ୟ କୁହାଯାଏ। ଏହି ନ୍ୟୁଟ୍ରନ୍ ତାରାଗୁଡ଼ିକ ଏତେ ବଡ଼ ଏବଂ ସେମାନଙ୍କର ମାଧ୍ୟାକର୍ଷଣ ଚାପ ଏତେ ଶକ୍ତିଶାଳୀ ଯେ ସେମାନେ ନିଜ ଓଜନ ତଳେ ସଂକୁଚିତ ହୋଇ ଏତେ ଘନ ହୋଇଯାଆନ୍ତି ଯେ ସେମାନେ ଏକ କଳା ଗର୍ତ୍ତରେ ପରିଣତ ହୁଅନ୍ତି। ବ୍ଲେକ୍ ହୋଲ୍ ସିଧାସଳଖ ଆଖିରେ ଦେଖାଯାଏ ନାହିଁ, କିନ୍ତୁ ନିକଟସ୍ଥ ପଦାର୍ଥ ଉପରେ ସେମାନଙ୍କର ବିଶାଳ ମାଧ୍ୟାକର୍ଷଣ କ୍ଷେତ୍ରର ପ୍ରଭାବ ଦ୍ୱାରା ସେଗୁଡ଼ିକ ପାଳନ କରାଯାଇପାରେ। ବୈଜ୍ଞାନିକମାନେ ତଥାପି ସେମାନଙ୍କର ଆବିଷ୍କାରକୁ ଅସମ୍ପୂର୍ଣ୍ଣ ବୋଲି ଭାବନ୍ତି, କିନ୍ତୁ ସେମାନେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ଗ୍ୟାଲେକ୍ସି ମଝିରେ ଏକ କଳା ଛିଦ୍ର ଥାଇପାରେ। ଜାଣିବା ବ୍ଲେକ୍ ହୋଲ୍ର ପ୍ରକାର। ବୈଜ୍ଞାନିକଙ୍କ ଅନୁଯାୟୀ ଚାରି ପ୍ରକାରର ବ୍ଲେକ୍ ହୋଲ୍ ଅଛି: stellar black hole, intermediate black hole, supermassive black hole ଏବଂ ମିନିଏଚର ବ୍ଲେକ୍ ହୋଲ୍। ଆସନ୍ତୁ ଜାଣିବା ଗୋଟେ ବ୍ଲେକ୍ ହୋଲ୍ କେତେ ବଡ଼ ହୋଇପାରେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟର ଅପେକ୍ଷା କିଛି କଳା ଛିଦ୍ର 50ରୁ 100 ଗୁଣ ବଡ଼ ହୋଇପାରେ। ମହାକାଶ ବିଜ୍ଞାନୀମାନେ ଏକ କଳା ଛିଦ୍ର ଆବିଷ୍କାର କଲେ, ଯାହାର ଆକାର ପୃଥିବୀର 3 ଲକ୍ଷ ଗୁଣ ଅଟେ। କିଏ ବ୍ଲେକ୍ ହୋଲ୍ ଆବିଷ୍କାର କଲେ? ବ୍ଲେକ୍ ହୋଲ୍ ପ୍ରଥମେ 1783 ମସିହାରେ ଜନ୍ ମିସେଲ ନାମକ ଜଣେ ଦାର୍ଶନିକଙ୍କ ଦ୍ୱାରା ଧାରଣ କରାଯାଇଥିଲା। ସେ ପ୍ରଥମେ ବ୍ଲେକ୍ ହୋଲ୍ ସମ୍ବନ୍ଧୀୟ ଧାରଣା ଦେଇଥିଲେ ଏବଂ ଏହାପରେ 1796 ମସିହାରେ ଫରାସୀ ଗଣିତଜ୍ଞ, ପଦାର୍ଥ ବିଜ୍ଞାନୀ ତଥା ଜ୍ୟୋତିର୍ବିଜ୍ଞାନୀ ପିୟର ସିମୋ ଲାପ୍ଲାସ୍ ତାଙ୍କ ପୁସ୍ତକ ଦ ସିଷ୍ଟମ୍ ଅଫ୍ the ୱାର୍ଲଡରେ ବ୍ଲେକ୍ ହୋଲ୍ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। 1916 ମସିହାରେ ଆଲବର୍ଟ ଆଇନଷ୍ଟାଇନ୍ ତାଙ୍କର ସାଧାରଣ ଆପେକ୍ଷିକ ତତ୍ତ୍ୱ ସହିତ ବ୍ଲେକ୍ ହୋଲ୍ ବିଷୟରେ ନିଜର ଧାରଣା ପ୍ରକାଶ କରିଥିଲେ ଏବଂ ସାଧାରଣ ସୂଚନା ସମ୍ବନ୍ଧୀୟ ତତ୍ତ୍ୱ ପରେ ବୈଜ୍ଞାନିକମାନଙ୍କ ପାଇଁ ବ୍ଲେକ୍ ହୋଲ୍ ବିଷୟରେ ଜାଣିବା ସହଜ ହେଲା। 1967 ମସିହାରେ ଆମେରିକୀୟ ପଦାର୍ଥ ବିଜ୍ଞାନୀ ଏବଂ ଜ୍ୟୋତିର୍ବିଜ୍ଞାନୀ ଜନ୍ ହ୍ୱିଲର ଏବଂ କାର୍ଲ ସ୍ୱାର୍ଜଚିଲ୍ଡ ଏହି ବ୍ରହ୍ମାଣ୍ଡ ବସ୍ତୁଗୁଡ଼ିକ ପାଇଁ ପ୍ରଥମେ ବ୍ଲେକ୍ ହୋଲ୍ ଶବ୍ଦ ବ୍ୟବହାର କରିଥିଲେ ଏବଂ 1972 ମସିହାରେ ଜ୍ୟୋତିର୍ବିଜ୍ଞାନୀମାନେ ପ୍ରଥମ ବ୍ଲେକ୍ ହୋଲ୍ ଆବିଷ୍କାର କରିଥିଲେ। ବ୍ଲେକ୍ ହୋଲ୍ ସିଦ୍ଧାନ୍ତ କିଏ ଆବିଷ୍କାର କରିଥିଲେ? ବ୍ଲେକ୍ ହୋଲ୍ ସିଦ୍ଧାନ୍ତ ଡକ୍ଟର ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଦ୍ୱାରା ଆବିଷ୍କୃତ ହୋଇଥିଲା ଏବଂ ଏହି ଗାଣିତିକ ତତ୍ତ୍ୱ ଆବିଷ୍କାରରେ ବହୁତ ସହାୟକ ହୋଇଥିଲା। ତାଙ୍କର ସିଦ୍ଧାନ୍ତ 1983ରେ ସ୍ୱୀକୃତି ପ୍ରାପ୍ତ ଏବଂ ଏହି ସିଦ୍ଧାନ୍ତର ବିକାଶ ପାଇଁ ଡକ୍ଟର ଏସ୍ ଚନ୍ଦ୍ରଶେଖର ଏବଂ ୱିଲିୟମ ଏ ଫାଉଲରଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା।
ତେବେ ବନ୍ଧୁଗଣ, ବ୍ଲେକ୍ ହୋଲ୍ କ'ଣ ଥିଲା, ବ୍ଲେକ୍ ହୋଲ୍ର ଆବିଷ୍କାର, ବ୍ଲେକ୍ ହୋଲ୍ କିପରି ସୃଷ୍ଟି ହୁଏ ଏବଂ ବ୍ଲେକ୍ ହୋଲ୍ର ଇତ୍ୟାଦି ବିଷୟରେ ସୂଚନା। ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ ଭିଡ଼ିଓ ବିଷୟରେ ଆପଣଙ୍କର ମତ କ'ଣ ଅଛି, କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।